ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାପ୍ତାହିକ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 23 ତାରିଖରୁ ଅଗଷ୍ଟ 29 ତାରିଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣମାନଙ୍କର ଏ ସପ୍ତାହଟି କିପରି କଟିବ? ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏବଂ ପାରିବାରିକ ଜୀବନରେ କ'ଣ ଏ ସପ୍ତାହଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ? କେଉଁ ବ୍ୟକ୍ତିର ବା କେଉଁ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା ସାପ୍ତାହିକ ରାଶିଫଳ। ତା ପୂର୍ବରୁ ଆସନ୍ତୁ ଆରମ୍ଭ କରିବା ବା ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଅଗଷ୍ଟ 23 ତାରିଖ ରବିବାର ପବିତ୍ରାରୋପଣ ଏକାଦଶୀ, ରବିନାରାୟଣ ବ୍ରତ। ଅଗଷ୍ଟ 24 ତାରିଖ ସୋମବାର ପବିତ୍ରାରୋପଣ ଦ୍ୱାଦଶୀ। ଅଗଷ୍ଟ 25 ତାରିଖରେ ଶିବ ପ୍ରଦୋଷ ବ୍ରତ। ଅଗଷ୍ଟ 26 ତାରିଖ ବୁଧବାର ଶିବୋପବାସ ବେଢ଼ା ପରିକ୍ରମା। ଅଗଷ୍ଟ 27 ତାରିଖ ଗୁରୁବାର ଗହ୍ମା ପର୍ବ, ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ। ଅଗଷ୍ଟ 28 ତାରିଖ ଶୁକ୍ରବାର ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ଠାକୁର ନିଗମାନନ୍ଦଙ୍କ ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ। ଅଗଷ୍ଟ 29 ତାରିଖ ଶନିବାର ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ ଗୁଡ଼ିକ। କେଉଁ ରାଶିରେ ରହିଛି ଏ ମାସର ଶୁଭ ଫଳ, କେଉଁ ରାଶିର ରହିଛି ଅଶୁଭ ଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, କନ୍ୟା ରାଶି, ମକର ରାଶି, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଅନ୍ୟ ଯେଉଁ ରାଶି ଗୁଡ଼ିକ ରହିଲେ ସେମାନଙ୍କ ପାଇଁ ଶୁଭ ଫଳ ମିଳିବ। ଯେଉଁମାନଙ୍କ ପାଇଁ ଅଶୁଭ ଫଳ ମିଳିବ, ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରିବ। ଯେଉଁମାନଙ୍କ ପାଇଁ ଶୁଭ ଫଳ ମିଳିବ, ସେମାନେ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ବିଶେଷ କରି ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ପ୍ରଥମାର୍ଦ୍ଧ ଅର୍ଥାତ୍ ରବି, ସୋମ, ମଙ୍ଗଳ ଜଗି ରଖି ଚଳନ୍ତୁ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଦେବଗଣ, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବଗଣ, 3/1 କୃତିକା ନକ୍ଷତ୍ର ମେଷ ରାଶି ଦାନବଗଣ। ଯେଉଁମାନଙ୍କର ମେଷ ରାଶି ସେମାନଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ମିଳିବ। ଆଶା ଅଭିଳାଷ ପୂରଣ ହେବ। ବହୁଦିନ ଯେଉଁ ଯୋଜନା କରିଥିଲେ, ଯୋଜନା ମୁତାବକ କାର୍ଯ୍ୟ କରି ସେଥିରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଶାରୀରିକ, ମାନସିକ, ପାରିବାରିକ ଅଭିବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ବିଶେଷ କରି କହିବି, ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି କହିବି, ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 3/2 କୃତିକା ନକ୍ଷତ୍ର ବୃଷ ରାଶି ରାକ୍ଷସଗଣ, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ମାନବଗଣ, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଦେବଗଣ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରିବା ଭଲ ହେବ। ତରଭରିଆ ଭାବରେ କୌଣସି ଆଜ୍ଞା ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ପରୋକ୍ଷରେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଦେଖା ଦେଇପାରେ।
ପାରିବାରିକ ବିଶୃଙ୍ଖଳାକୁ ନେଇ ମନ ଆପଣଙ୍କର ଭାରାକ୍ରାନ୍ତ ରହିବ। ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ବାଧା, ବିଘ୍ନ, ଘାତ ପ୍ରତିଘାତ ଦେଖା ଦେଇପାରେ। ମହିଳାମାନେ ଛୋଟ ଛୋଟ କଥାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଜଗି ରଖି ଚଳିବା ଭଲ ହେବ। କୌଣସି ଦ୍ରବ୍ୟ ନଷ୍ଟ ବା ଚୋରି ହୋଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଯେତିକି ସଫଳତା ଲାଭ କରିବା କଥା, ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ବାଧା, ବିଘ୍ନ, ଘାତ ପ୍ରତିଘାତ ଦେଖାଦେଉଥିବାରୁ ଆପଣ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଭାବପ୍ରବଣ ଠାରୁ ଦୂରେଇ ରୁହନ୍ତୁ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଗାଧେଇବା ପରେ ସାତାଞ୍ଜୁଳା ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ପିତାମାତାଙ୍କର ପାଦ ସ୍ପର୍ଶ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କ'ଣ ରହିଛି ଭାଗ୍ୟଫଳ। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଦେବଗଣ, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ମାନବଗଣ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଦେବଗଣ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ ହିଁ ସୁଖ, ସୁଖ, ଶାନ୍ତି, ବୈଭବ, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ଏସବୁ ମିଳିବ। ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଘରେ ବାହାରେ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ଯୋଜନା କରିପାରନ୍ତି। କୌଣସି ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ଯେଉଁମାନେ ଏକ୍ସପୋର୍ଟ, ଇମ୍ପୋର୍ଟ, ଏପରିକି ରିଆଲ ଷ୍ଟେଟ୍ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହଟି ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନ ସାକାର ହେବ। ଶରୀର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ପିତା ମାତାଙ୍କର, ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଦେବଗଣ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଦାନବଗଣ। ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଏ ସପ୍ତାହଟି ପ୍ରଦାନ କରିବ। ଆପଣ ଯାହା ଚାହୁଁଥିଲେ, ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ କରିଥିଲେ, ଯେଉଁ ସୁବାର୍ତ୍ତା ଶୁଣିବା ପାଇଁ ପ୍ରତୀକ୍ଷା କରିଥିଲେ, ଆପଣ ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତି ସହିତ ସୁନ୍ଦର ବାର୍ତ୍ତା ମଧ୍ୟ ପାଇବେ। ପିତା ମାତା, ଗୁରୁ ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଯୋଜନା ମୁତାବକ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖ ଶାନ୍ତିରେ ଅତିବାହିତ ହେବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ଏପରିକି ସନ୍ତାନ ସନ୍ତତିମାନେ ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ଭିତ୍ତି କରି ନୂତନ ନିଯୁକ୍ତି ବା ପଦୋନ୍ନତି ପାଇବା ପାଇଁ ସମର୍ଥ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଆପଣ ଶୁଭ ଫଳ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଉଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ଆପଣ ଶ୍ୱେତଚନ୍ଦନ ଟୀକା ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ସିଂହ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 10/5 ମଘା ନକ୍ଷତ୍ର ସିଂହ ରାଶି ଦାନବଗଣ। 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। ଯେଉଁ କାମକୁ କରିବା ପାଇଁ ବହୁଦିନ ଧରି ଉଦ୍ୟମ କରିଥିଲେ, ଆପଣ ନିଜ ମନ ଭିତରେ ଯେଉଁ କଳ୍ପନା କରିଥିଲେ ଯେ କାର୍ଯ୍ୟଟି କିଭଳି ଆପଣଙ୍କର ସୁରୁଖୁରୁରେ ହେଇଯିବ, ସେ କାର୍ଯ୍ୟଟି କରିବା ପାଇଁ ଆପଣ ନିଶ୍ଚିତ ଯତ୍ପର ନାସ୍ତି ଚେଷ୍ଟା କରି ଚେଷ୍ଟାରେ ସଫଳତା ଲାଭ କରିବେ। ଗୁରୁ ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିଛି। ବନ୍ଧୁ ସହଯୋଗ ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ, ଏପରିକି ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁମାନେ ରହିଛନ୍ତି ସାମ୍ବାଦିକତା କରୁଛନ୍ତି, ସମ୍ବାଦ କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ସାହିତ୍ୟିକ ଅଛନ୍ତି, ସେମାନେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରତ୍ୟେକଟି ପ୍ରତିଯୋଗିତାରେ ଶୁଭ ଫଳ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନ ସେମାନଙ୍କର ସାକାର ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଗୁଡ଼ ପାଣି ନେଇ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବିଶେଷ କରି କହିବି, ଯେକୌଣସି କାର୍ଯ୍ୟ କରୁଛନ୍ତି କିଛି ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ମାନବଗଣ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ ଏବଂ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଦାନବଗଣ। ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କ ପାଇଁ କହିବି, ସପ୍ତାହଟି ଆପଣଙ୍କୁ ଟିକେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ବିଶେଷ କରି ରବିବାର, ସୋମବାର, ମଙ୍ଗଳବାର ଜଗି ରଖି କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଠିକ୍ ସମୟରେ କାର୍ଯ୍ୟ କରିନଥିବା ହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ କୈଫତ ଦେବା ପାଇଁ ବାଧ୍ୟ ହେବେ। ଖାଦ୍ୟର ଅନିୟମିତ ହେତୁ ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ ଏଗୁଡ଼ିକ ସବୁ ମିଳିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗର ଚନ୍ଦନ ଟିପା ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ତୁଳା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ଦାନବଗଣ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବଗଣ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଦାନବଗଣ। ଯେଉଁମାନଙ୍କର ତୁଳା ରାଶି ସେମାନଙ୍କ ପାଇଁ ଏ ସପ୍ତାହ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ମିଳିବ। ଆଶା କରୁଥିବା ଦିଗରୁ ସଫଳତା ମିଳିବ। ଯୋଗ୍ୟ ବିବେଚିତ ହେବେ। ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବିଶେଷ କରି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଲକ୍ଷ୍ମୀଙ୍କର ଦଶନାମକୁ 10 ଥର ଜପ କରନ୍ତୁ। ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି ଦାନବଗଣ, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଦେବଗଣ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଦାନବଗଣ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁଦିନ ପ୍ରତୀକ୍ଷାର ଆଜ୍ଞା ଅବସାନ ଘଟିବ। ଆଶା କରୁଥିବା ଦିଗରୁ ଆପଣଙ୍କୁ ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତି ହେବ। ସୁସ୍ୱାଦୁ ଭୋଜନ ମିଳିବ। ମନ ଆପଣଙ୍କର ନିର୍ମଳ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରାରେ ଶୁଭ ଫଳ ଲାଭ କରିବେ। ମାନ, ସମ୍ମାନ, ଯଶ, ଗୌରବ ଏସବୁ ଅଧିକାରୀ ହେବେ। ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ସାକାର ହେବ। ଗବେଷଣାରତ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବା ସୌଭାଗ୍ୟ ଅର୍ଜନ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ବିଶେଷ କରି ପ୍ରତ୍ୟେକଟି ପ୍ରତିଯୋଗିତାରେ ଶୁଭ ଫଳ ମିଳୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି ଦାନବଗଣ, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ। ଯେଉଁମାନଙ୍କର ଧନୁରାଶି ସେମାନଙ୍କ ପାଇଁ ଆଜ୍ଞା ଏ ସପ୍ତାହଟି ଧନର ବର୍ଷା ହେବ। ପରିଶ୍ରମ ଅଳ୍ପ କରିବେ, ପାରିଶ୍ରମିକ ଅଧିକ ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। କିନ୍ତୁ ପରନ୍ତୁ ଯେ କହିବାର ଅର୍ଥ ଆପଣଙ୍କ ପାଇଁ ଶନି ଅଶୁଭତ୍ୱ ଥିବାରୁ ଜଗି ରଖି ଆଜ୍ଞା କାର୍ଯ୍ୟ କରନ୍ତୁ। ଭାବପ୍ରବଣତା ହୁଅନ୍ତୁ ନାହିଁ। ଧାର କରଜ ଭାବରେ କାହାକୁ ଅର୍ଥ ଦିଅନ୍ତୁ ନାହିଁ ଏବଂ ଏପରିକି କୌଣସି ଚୁକ୍ତିପତ୍ରରେ ମଧ୍ୟ ଭାବ ବିହଳରେ ସ୍ୱାକ୍ଷରିତ କରନ୍ତୁ ନାହିଁ। ଅନ୍ୟାନ୍ୟ ଦିଗରେ ଶୁଭ ଫଳ ମିଳିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ନାରାୟଣଙ୍କର ବୀଜ ମନ୍ତ୍ରକୁ 27 ଥର ଜପ କରନ୍ତୁ। ହଳଦୀ ରଙ୍ଗ ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖି ଚଳିବା ଭଲ ହେବ। ମକର ରାଶିର ତିନୋଟି ନକ୍ଷତ୍ର ରହିଛନ୍ତି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ମାନବଗଣ, 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଦେବଗଣ, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ଦାନବଗଣ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜଗି ରଖି ଚଳିବା ଭଲ ହେବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆପଣ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରେମ କ୍ଷେତ୍ରରେ ବିଫଳତା, ସନ୍ତାନମାନଙ୍କର ଅବାଧ୍ୟତା, ଏପରିକି ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଆପଣଙ୍କର ସମସ୍ୟାଯୁକ୍ତ ହୋଇପାରେ, ସମସ୍ୟାମାନ ଦେଖା ଦେଇପାରେ। ତେଣୁ ଆପଣ ଭାବ ବିହଳତା ଠାରୁ ବା ଭାବପ୍ରବଣତା ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି କହିବି, ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ଯାତ୍ରାରେ ସ୍ଥଗିତ ରଖନ୍ତୁ ଯାତ୍ରାକୁ, ବା ଯାତ୍ରା ଜନିତ କ୍ଲେଶ ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେ। କୌଣସି ଦ୍ରବ୍ୟ ନଷ୍ଟ ବା ଚୋରି ହେଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ ମାଙ୍କୁ ପ୍ରଦାନ କରନ୍ତୁ। ବିଶେଷ କରି କହିବି, ଆପଣ ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ପିତାମାତାଙ୍କ ପାଦ ସ୍ପର୍ଶ କରି ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଦାନବଗଣ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଦାନବଗଣ, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ମାନବଗଣ। ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ଯେଉଁମାନେ ଗବେଷଣାରତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅଧ୍ୟୟନରେ ନିଶ୍ଚିତ ସୁନାମ ଅର୍ଜନ କରିବେ। ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ନେଇ ନୂତନ କର୍ମପ୍ରାପ୍ତିର ମଧ୍ୟ ଯୋଗ ରହିଛି।
ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱ ଏଡ଼େଇ ଦେବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ନୀଳ ରଙ୍ଗର ରୁମାଲଟିଏ ସଦା ସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ମୀନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ। ଯେଉଁମାନଙ୍କର ମୀନ ରାଶି ସେମାନଙ୍କ ପାଇଁ କହିବି, ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କୌଣସି ଜମି ଜମା ସମ୍ବନ୍ଧୀୟ ଆପଣ ସେଥିରୁ ଉପକୃତ ହେବେ। ନୂତନ ଦାୟିତ୍ୱ ବା ପଦପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ନୂତନ କୌଣସି କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରେରଣା ପାଇବେ। ବିଚାରାଧୀନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ଶୁଭଫଳ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିବ। ଆୟ ବୃଦ୍ଧି ଘଟିବ। ଯେଉଁମାନେ ବନ୍ୟଜାତ ପଦାର୍ଥ ବ୍ୟବସାୟ କରୁଛନ୍ତି, ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଏପରିକି ଖାଦ୍ୟ, ବସ୍ତ୍ର, ଆଭୂଷଣ ଜାତୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱ ଏଡ଼େଇ ଦେବା ପାଇଁ ଗୋଟେ ସରଳ ପ୍ରତିକାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ହଳଦୀ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ, ଏ ସପ୍ତାହର ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ଚ ପୌରୁଷ ନ ଚ ବିଦ୍ୟା। ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣ ନିର୍ଭର କରନ୍ତୁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, କର୍ମ ପ୍ରତି ସେତିକି ପ୍ରାଧାନ୍ୟ ଦିଅନ୍ତୁ। କର୍ମ ହିଁ ଭଗବାନ। ତେଣୁକରି କହନ୍ତି ଡ୍ୟୁଟି is ଗଡ୍। ଯଦି ଆମେ କର୍ମ ଠିକ୍ ଭାବରେ କରିବା, ନିଶ୍ଚିତ ଈଶ୍ୱର ଆମକୁ କର୍ମଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ସମସ୍ୟା ଭିତ୍ତିକ ତାର ସମାଧାନ। ବ୍ୟବସାୟ ବୃଦ୍ଧି ପାଇଁ କ'ଣ କରିବେ ସରଳ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ୟବସାୟ କାରକ ଗ୍ରହ ହେଉଛନ୍ତି ବୁଧ। ତେଣୁକରି ଆପଣ ବୁଧଙ୍କ ପାଇଁ ଗୋଟେ ସରଳ ପ୍ରତିକାର କରନ୍ତୁ। ଯେଉଁମାନଙ୍କର ବ୍ୟବସାୟ ଠିକ୍ ଭାବରେ ଚାଲୁନାହିଁ, ଯେଉଁମାନଙ୍କର ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତି ହେଉନାହିଁ, ଅର୍ଥାତ୍ ଆୟ ଯେତିକି ହେଉଛି ବ୍ୟୟ ସେତିକି ହେଇଯାଉଛି, ଆପଣ ପ୍ରତ୍ୟେକ ବୁଧବାର ଗୁଡ଼ିକରେ ଆଜ୍ଞା ମୁଗ ଡାଲି ଏକ ମୁଠା, ଧଳା ସୋରିଷ କିଛି, ଗହମ ଏକ ମୁଠା, ଧଳା ଧାନ ଏକ ମୁଠା, ଏସବୁକୁ ଆଜ୍ଞା ମିଶାଇ ଦିଅନ୍ତୁ। ମିଶାଇ ଦେବା ପରେ ଆପଣ କୌଣସି ପକ୍ଷୀମାନଙ୍କୁ ବୁଧବାର ଦିନ ଖାଇବାକୁ ଦିଅନ୍ତୁ। ବିଶେଷ କରି କହିବି, ବୁଧବାର ଗୁଡ଼ିକରେ ସାତ୍ವಿକ ନିରାମିଷାଶୀ ଖାଦ୍ୟ ଖାଇ ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆଜ୍ଞା ଜପ କରନ୍ତୁ। ଏବଂ 7ଟି ତୁଳସୀ ଗଛ ଆଜ୍ଞା ଯେକୌଣସି ଶୁକ୍ଳପକ୍ଷର ବୁଧବାର ଦିନ 7ଟି ଶିବ ମନ୍ଦିରରେ ଆଜ୍ଞା ନେଇକି ରୋପଣ କରନ୍ତୁ ଗୋଟିଏ ଗୋଟିଏ କରି। ଦେଖିବେ ଆପଣଙ୍କର ଯେଉଁ ବ୍ୟବସାୟ ବୃଦ୍ଧି ହେଉନଥିବ, ବ୍ୟବସାୟରେ ଯେଉଁ ବାଧାବିଘ୍ନ ଦେଖାଦେଉଥିବ ତାହା ଦୂର ହୋଇଯିବ, ଆପଣଙ୍କର ଆୟ ବୃଦ୍ଧି ଘଟିବ, ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ମଧ୍ୟ ଆସିବ। ଏ ଥିଲା ଏ ସପ୍ତାହର ସରଳ ପ୍ରତିକାର। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ଆସନ୍ତା ସପ୍ତାହ ଭାଗ୍ୟଫଳ କାର୍ଯ୍ୟକ୍ରମରେ। ରହୁଛି, ଆପଣଙ୍କର ଏ ସପ୍ତାହଟି ସୁଖ ଶାନ୍ତିରେ ଅତିବାହିତ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।